ତ ଆଜି ଆମେ ବର୍ଣ୍ଣଜଗତ ବା କଲରଫୁଲ୍ ୱାର୍ଲଡର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଯେମିତିକି ଆକାଶର ରଙ୍ଗ ନୀଳ କାହିଁକି ଦେଖାଯାଏ, ସୂର୍ଯ୍ୟ ଉଦୟ ହେଲା ବେଳେ ଆଉ ଅସ୍ତ ହେବା ସମୟରେ କାହିଁକି ଆମକୁ ଲାଲ ବର୍ଣ୍ଣର ଦେଖାଯାଏ, ଟିଣ୍ଡଲ ସିଦ୍ଧାନ୍ତ କ'ଣ ହେଇଥାଏ, ଇଏ ସବୁ ବିଷୟରେ ଡିଟେଲ ବୁଝିବା। ଦେଖ, ଆଲୋକର ଗତିପଥକୁ ସାଧାରଣତଃ ଆମେ ଦେଖିପାରୁନଥାଉ, କିନ୍ତୁ ବେଳେବେଳେ ଆମକୁ ଆଲୋକର ଗତିପଥ ଦୃଶ୍ୟମାନ ହେଇଥାଏ, ଯେତେବେଳେ ଆଲୋକର ଗତିପଥରେ କିଛି କ୍ଷୁଦ୍ର କ୍ଷୁଦ୍ର କଣିକା ଆସିଯାଏ। ଦେଖ, ମୋ ପାଖରେ ଗୋଟେ ଟର୍ଚ୍ଚ ଅଛି। ଯଦି ମୁଁ ଏଇ ଟର୍ଚ୍ଚକୁ ଜଳେଇବି ନା, ତେବେ ଏଇ ଟର୍ଚ୍ଚରୁ ବାହାରୁଥିବା ଆଲୋକ ରଶ୍ମିର ଗତିପଥ ତୁମକୁ ସାଧାରଣତଃ ଦେଖାଯିବ ନାହିଁ। କିନ୍ତୁ ଯଦି ଏଇ ଗତିପଥ ସାମ୍ନାରେ ମୁଁ ମୋ ହାତକୁ ନେଇ ଆସିବି, ସେତେବେଳେ ତୁମକୁ ଏଇ ଟର୍ଚ୍ଚରୁ ବାହାରୁଥିବା ଆଲୋକ ରଶ୍ମିର ଗତିପଥ ଟିକେ ଦେଖାଯିବ। ବୁଝିହେଲା? ଯେତେବେଳେ ଏଇ ଗତିପଥରେ କ୍ଷୁଦ୍ର କ୍ଷୁଦ୍ର କଣିକା ସବୁ ଆସିଯିବେ, ସେତେବେଳେ ତୁମକୁ ପରିଷ୍କାର ଭାବରେ ଏଇ ଆଲୋକ ରଶ୍ମି ଗୁଡ଼ିକର ଗତିପଥ ଦୃଶ୍ୟମାନ ହେବ। ବୁଝିହେଲା ନା? କିନ୍ତୁ ଏପରି କାହିଁକି ହୁଏ? ଆମେ ଆଲୋକ ରଶ୍ମିର ଗତିପଥକୁ ସାଧାରଣତଃ ଦେଖିପାରୁନଥାଉ, କିନ୍ତୁ ବେଳେବେଳେ ଆମେ ଆଲୋକର ଗତିପଥ କିପରି ଦେଖିପାରୁ? ୟା ପଛରେ କାରଣ କ'ଣ? ୟା ପଛରେ କାରଣ ପ୍ରତିଫଳନ କି ନା ପ୍ରତିସରଣ ନା ଆଲୋକର ପ୍ରକୀର୍ଣ୍ଣନ? ବିଲକୁଲ ଠିକ୍, ଏମାନଙ୍କ ମଧ୍ୟରୁ କେହି ବି କାରଣ ନୁହନ୍ତି। ଆଲୋକର ଗତିପଥ ଦୃଶ୍ୟମାନ ହୁଏ ଆଲୋକର ବିଚ୍ଛୁରଣ କାରଣରୁ, ସ୍କେଟରିଂ ଅଫ୍ ଲାଇଟ୍। ତ ଆଜିର ଟପିକ୍ ହେଉଛି ସ୍କେଟରିଂ ଅଫ୍ ଲାଇଟ୍ ବା ଆଲୋକର ବିଚ୍ଛୁରଣ। ହେଡ଼ିଂ ଲଗାଇବା ଏଠାରେ, ଆଲୋକର ବିଚ୍ଛୁରଣ। ଆଲୋକର ବିଚ୍ଛୁରଣ। ଯେତେବେଳେ ଆଲୋକର ଗତିପଥରେ ଗୋଟେ କ୍ଷୁଦ୍ର କଣିକା ଏମିତି ଆସିଯାଏ, ସେତେବେଳେ କ'ଣ ହୁଏ ନା ଆଲୋକ ଏମିତି ପ୍ରତ୍ୟେକ ଦିଗକୁ ବିଚ୍ଛୁରିତ ହେଇଯାଏ, ବିଖରିଯାଏ। ତ ଏହାକୁ ହିଁ ଆମେ କହିବା ଆଲୋକର ବିଚ୍ଛୁରଣ। ତ ଏପରି କାହିଁକି ହୁଏ ନା ଯଦି ଆମେ ଆଲୋକ ରଶ୍ମିକୁ ଗୋଟିଏ ତରଙ୍ଗ ବୋଲି ଭାବିବା, ଆଲୋକକୁ ଯଦି ଆମେ ଗୋଟିଏ ତରଙ୍ଗ ବୋଲି ଭାବିବା, ତେବେ ଏହି କ୍ଷୁଦ୍ର କଣିକା ତରଙ୍ଗର ଗତିପଥରେ ଆସିଲେ ତରଙ୍ଗ ବଙ୍କେଇ ଯାଏ ଆଉ ଭିନ୍ନ ଭିନ୍ନ ଦିଗକୁ ବୁଲିଯାଏ। ଏହାକୁ ହିଁ ଆମେ କହିବା ଆଲୋକର ବିଚ୍ଛୁରଣ। କିମ୍ବା ଯଦି ଆମେ ଆଲୋକକୁ କଣିକା ହିସାବରେ କନସିଡର କରିବା, କାହିଁକିନା ଆଲୋକର ଦୁଇଟା ପ୍ରକୃତି ଅଛି, ଆଲୋକ ତରଙ୍ଗ ବି ହେଇପାରିବ, ଆଲୋକ କଣିକା ବି ହେଇପାରିବ। ଆଲୋକରେ ଥିବା କଣିକାକୁ କୁହାଯାଏ ଫୋଟନ୍ ପାର୍ଟିକିଲ୍ସ। ତ ଏ ଫୋଟନ୍ ପାର୍ଟିକିଲ୍ସ ଗୁଡ଼ାକୁ ଏଇ କ୍ଷୁଦ୍ର କଣିକା ଏବଜର୍ବ କରିନିଏ ବା ଶୋଷିନିଏ, ତା ଭିତରକୁ ନେଇଯାଏ। ଆଉ ୟା ଭିତରେ ଥିବା ନ୍ୟୁକ୍ଲିୟସ୍ ଚାରିପାଖରେ ବୁଲୁଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଅଧିକ ଶକ୍ତି ଲାଭ କରନ୍ତି ଆଉ ଉପର ସ୍ତରକୁ ଗତି କରନ୍ତି। ବୁଝିହେଲା? ତ ଇଲେକ୍ଟ୍ରନ୍ ଗୁଡ଼ା ଉପର ସ୍ତରକୁ ଚାଲିଯାଆନ୍ତି, କିନ୍ତୁ ଉପର ସ୍ତରରେ ଇଲେକ୍ଟ୍ରନ୍ ଗୁଡ଼ିକ ଷ୍ଟେବୁଲ୍ ବା ସ୍ଥାୟୀ ହେଇକି ରହିପାରନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ଫୋଟନ୍ ପାର୍ଟିକିଲ୍ସକୁ ଏମିଟ୍ କରନ୍ତି, ପ୍ରତ୍ୟେକ ଦିଗକୁ ବାହାର କରିଦିଅନ୍ତି। ତ ଏପରି ଭାବରେ ଆଲୋକ ରଶ୍ମି ଅଲଗା ଅଲଗା ଦିଗକୁ ଗତି କରେ। ଏହାକୁ ହିଁ କୁହାଯାଏ ଆଲୋକର ବିଚ୍ଛୁରଣ ବା ସ୍କେଟରିଂ ଅଫ୍ ଲାଇଟ୍। ବୁଝିହେଲା? ଚାଲ ଠିକ୍ ଅଛି। ଆଲୋକର ବିଚ୍ଛୁରଣ କିପରି ହୁଏ ତମେ ଟିକେ ଟିକେ ବୁଝିଗଲଣି। ଆମର ଯେଉଁ ବାୟୁମଣ୍ଡଳ ଅଛି ନା, ପୃଥିବୀର ବାୟୁମଣ୍ଡଳ, ସେଥିରେ ଏଇଭଳିଆ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକା ସବୁ ଅଛନ୍ତି। ଧୂଳିକଣା ଅଛି, ଜଳୀୟ ବାଷ୍ପ ଅଛି, ସେଭଳିଆ କୁହୁଡ଼ି ଅଛି, ଧୂଆଁ ଅଛି, ଆହୁରି ଅନେକ ଏମିତି କ୍ଷୁଦ୍ର କ୍ଷୁଦ୍ର କଣିକା ସବୁ ଅଛନ୍ତି। ବୁଝିହେଲା? ତ ଯେତେବେଳେ ସେଇ ସବୁ କଣିକା ଉପରେ ଆଲୋକ ରଶ୍ମି ଆପତିତ ହୁଏ, ସେମାନେ ଆଲୋକର ବିଚ୍ଛୁରଣ କରନ୍ତି। ହେଲା? ଆଉ ସୂର୍ଯ୍ୟ କିରଣର ଯେଉଁ ଧଳା ଆଲୋକ ଅଛି, ଯେଉଁ ଭିଜିବୁଲ୍ ରିଜନ୍ ଅଛି ଆମର, ସେ ହେଉଛି ସାତଟା ଭିନ୍ନ ଭିନ୍ନ ରଙ୍ଗର ମିଶ୍ରଣ। କ'ଣ କ'ଣ ରଙ୍ଗ ସବୁ ଅଛି ନା ଭିବଗ୍ୟୋର, ବା ଘ ନି ସ ହ ନା ଲା, VIBGYOR, violet, indigo, blue, green, yellow, orange, red। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ। ଆଉ ସବୁଠାରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମି କିଏ ହେବ? ଲାଲ। ଲାଲ ରଙ୍ଗର ଯେଉଁ ଆଲୋକ ରଶ୍ମି ହେବ, ତାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ ହେବ। ଆଉ ବାଇଗଣୀ ବର୍ଣ୍ଣର ଯେଉଁ ଆଲୋକ ରଶ୍ମି ଅଛି, ୟାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ହେବ, ଅତଏବ ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ ହେବ ବା ଆବୃତ୍ତି ସବୁଠାରୁ ଅଧିକ ହେବ, ଯେତେବେଳେ କି ଲାଲ ବର୍ଣ୍ଣର ଆଲୋକର ଆବୃତ୍ତି ସବୁଠାରୁ କମ୍ ହେବ। ବୁଝିହେଲା? ତେଣୁ ଏଇ ଯେଉଁ ପାର୍ଟିକଲ ଅଛି ବା ଏଇ ଯେଉଁ କଣିକା ଅଛି, ଇଏ ସବୁଠାରୁ ଅଧିକ ବିଚ୍ଛୁରିତ କାହାକୁ କରିବ ନା ଭାୟୋଲେଟ୍ ବର୍ଣ୍ଣର ଆଲୋକକୁ କରିବ ବା ବାଇଗଣୀ ବର୍ଣ୍ଣର ଆଲୋକକୁ କରିବ।
ତାପରେ ଇଣ୍ଡିଗୋ ବର୍ଣ୍ଣର ଆଲୋକକୁ ବା ଘନ ନୀଳ ବର୍ଣ୍ଣର ଆଲୋକକୁ, ତାପରେ ନୀଳ ବର୍ଣ୍ଣର ଆଲୋକକୁ, ତାପରେ ଗ୍ରୀନ୍ ବା ସବୁଜ ବର୍ଣ୍ଣର ଆଲୋକକୁ, ତାପରେ ହଳଦିଆ ବର୍ଣ୍ଣର ଆଲୋକକୁ, ତାପରେ ନାରଙ୍ଗୀ ବର୍ଣ୍ଣର ଆଲୋକକୁ, ଆଉ ସବୁଠାରୁ କମ୍ ବିଚ୍ଛୁରିତ କରିବ ଲାଲ ବର୍ଣ୍ଣର ଆଲୋକକୁ, କାହିଁକି ନା ୟାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ, ଯେତେବେଳେ କି ବାଇଗଣୀ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ଅଟେ। ବୁଝିହେଲା? କିନ୍ତୁ ଯେତେବେଳେ ଆଲୋକ ବିଚ୍ଛୁରିତ ହୁଏ ନା, ସେତେବେଳେ ଆମେ ଏଇ ଯେଉଁ ଭାୟୋଲେଟ୍ ଆଉ ଇଣ୍ଡିଗୋ ଅଛନ୍ତି, ଏମାନେ ଆମ ଆଖି ପାଖରେ ପହଞ୍ଚି ପାରନ୍ତି ନାହିଁ, କାହିଁକି ନା ଆମ ଚକ୍ଷୁ ଏହି ବର୍ଣ୍ଣ ଗୁଡ଼ିକ ପାଇଁ ସେତେ ସମ୍ବେଦନଶୀଳ ନୁହେଁ ବା ସେନ୍ସିଟିଭ୍ ନୁହେଁ। ସେଥିପାଇଁ ଆମେ ବ୍ଲୁ ବର୍ଣ୍ଣର ଆଲୋକକୁ ଅଧିକ ବିଚ୍ଛୁରିତ ହେଇଥିବାର ଦେଖିଥାଉ। ବୁଝିହେଲା ନା? ତମେମାନେ ଜାଣିଛ, ବ୍ଲୁ ବର୍ଣ୍ଣର ଆଲୋକ ଯେଉଁ ଅଛି, ତାର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ ହେଉଛି ତମର ଲାଲ ବର୍ଣ୍ଣର ଆଲୋକ। ବୁଝିହେଲା? ତ ବ୍ଲୁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟରେ ଯଦି ଆମେ 1.8 ଗୁଣିଦେବା, ତାହେଲେ ଆମକୁ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ମିଳିବ। ବୁଝିହେଲା? ତେଣୁ ସବୁଠାରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି ଲାଲ ବର୍ଣ୍ଣର ଆଲୋକ। ଇଏ ବେଶୀ ବିଚ୍ଛୁରିତ ହେବ ନାହିଁ, ଯେତେବେଳେ କି ବ୍ଲୁ ବା ନୀଳ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବିଚ୍ଛୁରିତ ହେଉଥିବାର ଆମର ଚକ୍ଷୁ ଜାଣିପାରିବ। ବୁଝିହେଲା ନା? ବ୍ଲୁ ବର୍ଣ୍ଣର ଆଲୋକ ପାଇଁ ଆମ ଚକ୍ଷୁ ସେତେ ସମ୍ବେଦନଶୀଳ ଅଟେ। ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ବି ତମେ ଦେଖିଥିବ, ତମ ଘରେ ଯଦି ଗୋଟେ କଣା ହେଇଥିବ, ତମେ ଯଦି ଚାଳ ଘରେ ରହୁଥିବ ତମେ ଜାଣିପାରୁଥିବ, ନହେଲେ ଟାଇଲ୍ ଘରେ ଯଦି ରହିଥିବ ତମେ ଜାଣିଥିବ ଯେ ଟାଇଲ୍ ଘରେ କ'ଣ ହୁଏ, ଯଦି ଗୋଟେ ଫାଙ୍କ ହେଇଯାଏ ନା, ଦିନବେଳେ ଗୋଟେ ସୂର୍ଯ୍ୟର କିରଣ ଆସିକି ପଡ଼େ ଆଉ ସୂର୍ଯ୍ୟ କିରଣର ଗତିପଥ ଆମକୁ ଦେଖାଯାଏ ସେଇ ଲାଇଟ୍ରେ। ବୁଝିହେଲା? ଘନ ଜଙ୍ଗଲର ବିତାନ ଭିତରେ ଯଦି ତୁମେ ପଶିବ, ତାହେଲେ ତୁମକୁ କିରଣ ଗୁଡ଼ା ସବୁ ତାର ଗତିପଥ ଦେଖାଯାଉଥିବ, ଧୂଳିକଣା ଗୁଡ଼ା ଭାସୁଥିବାର ତୁମେ ଦେଖିପାରୁଥିବ। ଏହାକୁ ହିଁ କୁହାଯାଏ ଟିଣ୍ଡଲ ଇଫେକ୍ଟ ବା ଟିଣ୍ଡଲ ସିଦ୍ଧାନ୍ତ। ଯେତେବେଳେ ଆଲୋକ ରଶ୍ମିର ଗତିପଥରେ କଲଏଡାଲ କଣିକା ସବୁ ଆସିଯାଆନ୍ତି, ସେତେବେଳେ ଆଲୋକ ରଶ୍ମିର ଗତିପଥ ଦୃଶ୍ୟମାନ ହୁଏ। ଏହାକୁ କୁହାଯାଏ ଟିଣ୍ଡଲ ଇଫେକ୍ଟ ବା ଟିଣ୍ଡଲ ସିଦ୍ଧାନ୍ତ। ବୁଝିହେଲା ନା? ଦେଖ, ଆମେ ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ କ୍ଲାସ୍ 9ରେ ମଧ୍ୟ ପଢ଼ିଥିଲୁ। କ'ଣ ପଢ଼ିଥିଲୁ? ଯଦି ଏଠି ଗୋଟେ ଗ୍ଲାସ୍ ଅଛି, କାଚ ଗ୍ଲାସ୍, ଆଉ ଏ କାଚ ଗ୍ଲାସ୍ରେ କିଛି ପାଣି ଅଛି। ଏଠି କ'ଣ ଅଛି? ଏଠି ପାଣି ଅଛି, ବିଶୁଦ୍ଧ ପାଣି ଅଛି। ଆଉ ଏଠି ଗୋଟେ କାଚ ଗ୍ଲାସ୍ ଅଛି, ଏଠି ବି ପାଣି ଅଛି, କିନ୍ତୁ ଏ ପାଣି ଦେହରେ ଆମେ ଟିକେ କ୍ଷୀର ମିଶାଇ ଦେବା। ବୁଝିହେଲା? ଏଠି ପାଣି ଅଛି ପ୍ଲସ୍ କ୍ଷୀର ବି ଅଛି ୟା ଦେହରେ। ଆଉ ଯେତେବେଳେ ଗୋଟେ ବିମ୍ ଅଫ୍ ଲାଇଟ୍କୁ ଆମେ ୟା ଭିତରେ ଦେଇକି ପାସ୍ କରାଇବା, ସେତେବେଳେ ଏଇ ପାଣି ଭିତରେ ଆଲୋକର ଗତିପଥ ଦୃଶ୍ୟମାନ ହେବନି, ଯେତେବେଳେ କି କ୍ଷୀର ଭିତରେ ଆଲୋକର ଗତିପଥ ଦୃଶ୍ୟମାନ ହେବ। ହେଲା? କ୍ଷୀର ମିଶା ପାଣି ଭିତରେ ଆଲୋକର ଗତିପଥ ଦୃଶ୍ୟମାନ ହେବ। ଏହାକୁ ହିଁ କୁହାଯାଏ ଟିଣ୍ଡଲ ସିଦ୍ଧାନ୍ତ। କଲଏଡାଲ କଣିକା ଗୁଡ଼ିକ ଆଲୋକର ଗତିପଥକୁ ଦୃଶ୍ୟମାନ କରାଇ ଦିଅନ୍ତି, କାହିଁକିନା ଏଇ କଣିକା ଗୁଡ଼ିକର ଆକାର ସାଧାରଣତଃ ବଡ଼ ହେଇଥାଏ ଟିକେ। ସେଥିପାଇଁ ଆଲୋକ ରଶ୍ମି ତା ଉପରେ ପଡ଼ିଲେ ଆଲୋକ ରଶ୍ମି ବିଚ୍ଛୁରିତ ହେଇଯାଏ, ସ୍କେଟରିଂ ହେଇଯାଏ ଆଲୋକ ରଶ୍ମିର। ସେଥିପାଇଁ ଆମେ ଆଲୋକ ରଶ୍ମିକୁ ଦେଖିପାରୁ। ଏହାକୁ କ'ଣ କୁହାଯାଏ? ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ଦେଖ, ଯଦି କଣିକାର ଆକାର ବହୁତ କ୍ଷୁଦ୍ର ଅଛି, ତାହେଲେ ସେ ନୀଳ ବର୍ଣ୍ଣର ଆଲୋକକୁ ଅଧିକ ବିଚ୍ଛୁରିତ କରିବ। ଆଉ ଯଦି ଟିକେ ତାର ଆକାର ବଡ଼ ଅଛି, ତାହେଲେ ସେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ବିଚ୍ଛୁରିତ କରିପାରେ। ଆଉ ଯଦି ବହୁତ ବଡ଼ ବସ୍ତୁ ଅଛି, ତାହେଲେ ସେ ଧଳା ବର୍ଣ୍ଣର ଆଲୋକକୁ ହିଁ ବିଚ୍ଛୁରିତ କରିପାରିବ। ବୁଝିହେଲା? ଯଦି ଆମ ବଡ଼ିକୁ ତୁମେ ଭାବିନିଅ, ଆମ ବଡ଼ି ଆଲୋକ ପାଇଁ ବହୁତ ବଡ଼। ସେଥିପାଇଁ ଆମ ବଡ଼ିରେ ଯେତେବେଳେ ଆଲୋକ ରଶ୍ମି ପଡ଼ୁଛି, ସେତେବେଳେ ଇଏ ବିଚ୍ଛୁରିତ ହେଉନି। କ'ଣ ହେଉଛି? ସେ ଧଳା ବର୍ଣ୍ଣର ଆଲୋକକୁ ପ୍ରତିଫଳିତ କରିଦେଉଛି। ବୁଝିହେଲା ନା? ଚଲୋ, ଠିକ୍ ଅଛି। ତମେ ବୁଝିପାରିଲ ଆଲୋକର ବିଚ୍ଛୁରଣ କାହାକୁ କୁହାଯାଏ ଆଉ ଟିଣ୍ଡଲ ସିଦ୍ଧାନ୍ତ କ'ଣ। ବର୍ତ୍ତମାନ ଆମେ ଜାଣିବା ଯେ ଆକାଶର ବର୍ଣ୍ଣ କାହିଁକି ନୀଳ ବର୍ଣ୍ଣର ଦେଖାଯାଏ। ତା ପୂର୍ବରୁ ମୁଁ ଟିକେ ଲେଖିଦେଉଛି ଏଇ ଜିନିଷ, ଆଲୋକର ବିଚ୍ଛୁରଣ ଆଉ ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ। ତାପରେ ଟିକେ ବୁଝେଇ ଦେଇ ସାରିଲା ପରେ ଆମେ ଯିବା ଆକାଶର ବର୍ଣ୍ଣ କାହିଁକି ନୀଳ ବର୍ଣ୍ଣ ଦେଖାଯାଏ ଆଉ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ସମୟରେ କାହିଁକି ସୂର୍ଯ୍ୟର ବର୍ଣ୍ଣ ଆମକୁ ଲାଲ ଦେଖାଯାଏ। ବୁଝିହେଲା? ତ ପ୍ରଥମେ ଆମେ ଆଲୋକର ବିଚ୍ଛୁରଣର ଡେଫିନେସନ୍ ଲେଖିନେବା। ଲେଖ, ଗୋଟିଏ ଶୁଦ୍ଧ ଦ୍ରବଣ ମଧ୍ୟରେ ଆଲୋକ ରଶ୍ମି ଗୁଚ୍ଛ ପ୍ରବେଶ କଲେ ତାହାର ଗତିପଥ ଦୃଶ୍ୟମାନ ହୁଏ ନାହିଁ। ଯଦି ଆମେ ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇକି ତା ଭିତରକୁ ଆଲୋକ ରଶ୍ମି ଆପତିତ କରାଇବା, ତେବେ ଆଲୋକ ରଶ୍ମିର ଗତିପଥ ଆମକୁ ଦୃଶ୍ୟମାନ ହେବନି। ଯେତେବେଳେ କି ସେହି ପାଣିରେ ଆମେ କିଛି କ୍ଷୀର ମିଶାଇବା ଆଉ ତାପରେ ଆଲୋକ ରଶ୍ମିକୁ ତା ଉପରେ ଆପତିତ କରାଇବା, ଆମକୁ ଆଲୋକ ରଶ୍ମିର ଗତିପଥ ପରିଷ୍କାର ଦେଖାଯିବ। ବୁଝିହେଲା ନା? କାହିଁକି ନା କ୍ଷୀର ବୁନ୍ଦା ଗୁଡ଼ିକ ହେଲେ କଲଏଡାଲ କଣିକା ଆଉ ସେଗୁଡ଼ିକର ଆକାର ସାଧାରଣ ଜଳବିନ୍ଦୁର କଣିକା ଗୁଡ଼ିକର ଆକାର ଠାରୁ ବଡ଼ ହେଇଥାଏ। ବୁଝିହେଲା ନା?
ମାତ୍ର ଏହା କଲଏଡାଲ ଦ୍ରବଣ ହୋଇଥିଲେ ଏହା ମଧ୍ୟରେ ଆଲୋକର ଗତିପଥ ଦେଖାଯାଏ। ଏଥିରେ ଥିବା କଣିକା ଗୁଡ଼ିକର ଆକାର ଶୁଦ୍ଧ ଦ୍ରବଣର କଣିକା ଗୁଡ଼ିକର ଆକାର ତୁଳନାରେ ବଡ଼। ବୁଝିହେଲା ତ? ଆଲୋକର ସ୍କାଟରିଂ ବା ଆଲୋକର ବିଚ୍ଛୁରଣ କାହାକୁ କୁହାଯାଏ, ତମେ ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ଦେଖିବା ଟିଣ୍ଡଲ ସିଦ୍ଧାନ୍ତ କ'ଣ ହେଇଥାଏ। ଟିଣ୍ଡଲ ସିଦ୍ଧାନ୍ତ ବା ଟିଣ୍ଡଲ ଇଫେକ୍ଟ। ଲେଖ, ପୃଥିବୀର ବାୟୁମଣ୍ଡଳ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର। ତ କ'ଣ କ'ଣ ସବୁ କଣିକା ଅଛି ପୃଥିବୀର ବାୟୁମଣ୍ଡଳରେ? ଧୂଆଁ ଅଛି, ସୂକ୍ଷ୍ମ ଜଳକଣିକା ଅଛି, ଧୂଳିକଣା ଅଛି, ଆଉ ବହୁତ ବାୟୁର ଅଣୁ ମଧ୍ୟ ଅଛି। ନାଇଟ୍ରୋଜେନ୍ ହଉ କି ଅକ୍ସିଜେନ୍ ହଉ, ଭିନ୍ନ ଭିନ୍ନ ବାୟୁର ଅଣୁ ସମୂହ ମିଶିକି ଅଛି। କୌଣସି ଆଲୋକ ଗୁଚ୍ଛ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଆଲୋକର ଗତିପଥ ଆମେ ଦେଖିପାରୁ। ତୁମେ ଭାବ, ଗୋଟେ ଧୂଆଁପୂର୍ଣ୍ଣ ଘର ଅଛି, ଆଉ ଯଦି ଗୋଟେ ସୂକ୍ଷ୍ମ ରନ୍ଧ୍ର ଦେଇକି ସେଇ ଘର ଭିତରକୁ ଗୋଟେ ଆଲୋକ ରଶ୍ମି ଆସୁଛି, ତାହେଲେ ସେ ଆଲୋକ ରଶ୍ମିର ଗତିପଥ ଆମକୁ ପରିଷ୍କାର ଦେଖାଯିବ, କେଉଁ ପାଖ ଦେଇକି ଆଲୋକ ରଶ୍ମି ଆସୁଛି ଆଉ କେମିତି ପଡ଼ିଛି। ବୁଝିହେଲା ତ? ଏହାକୁ ହିଁ ଆମେ କହିବା ଟିଣ୍ଡଲ ସିଦ୍ଧାନ୍ତ ବା ଟିଣ୍ଡଲ ଇଫେକ୍ଟ। ବୁଝିହେଲା? ଆଲୋକ ଏହି କ୍ଷୁଦ୍ର କଣିକା ଦ୍ୱାରା ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। କଲଏଡାଲ କଣିକା ଦ୍ୱାରା ଏପରି ଆଲୋକର ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ବୁଝିହେଲା? ଟିଣ୍ଡଲ ସିଦ୍ଧାନ୍ତ ବୁଝିଗଲ, ଆଲୋକର ବିଚ୍ଛୁରଣ ସମସ୍ତେ ବୁଝିଗଲ। ତ ନିର୍ମଳ ଆକାଶର ରଙ୍ଗ ବା ବର୍ଣ୍ଣ ଆମକୁ କାହିଁକି ନୀଳ ଦେଖାଯାଏ? ଦେଖ, ଆମର ଯେଉଁ ପୃଥିବୀର ବାୟୁମଣ୍ଡଳ ଅଛି ନା, ଏଥିରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକା ସବୁ ଅଛନ୍ତି। ଯେମିତିକି କ୍ଷୁଦ୍ର କ୍ଷୁଦ୍ର ଜଳକଣା ହେଉ, ଜଳୀୟ ବାଷ୍ପର କଣିକା ହେଉ, ଗ୍ୟାସ୍ ମଲେକ୍ୟୁଲ୍ସ ହୁଅନ୍ତୁ କିମ୍ବା ଧୂଳିକଣା ହେଉ କିମ୍ବା ଅନ୍ୟାନ୍ୟ କୌଣସି କଣିକା, ଯେମିତିକି ଧୂଆଁ ଆଉ କୁହୁଡ଼ିର କଣିକା। ଏଇ କଣିକା ଗୁଡ଼ିକର ଆକାର ଦୃଶ୍ୟମାନ ଆଲୋକ ରଶ୍ମିର ତରଙ୍ଗ ଦୈର୍ଘ୍ୟର ଆକାର ଠାରୁ ଯଥେଷ୍ଟ କମ୍ ହେଇଥାଏ। ସେଥିପାଇଁ ସବୁଠାରୁ ଅଧିକ କେଉଁ ବର୍ଣ୍ଣର ଆଲୋକକୁ ଏମାନେ ବିଚ୍ଛୁରିତ କରିବେ? ବିଲକୁଲ ଠିକ୍, ନୀଳ ବର୍ଣ୍ଣର ଆଲୋକକୁ ଏମାନେ ବିଚ୍ଛୁରିତ କରିବେ। କାହିଁକି ନା ନୀଳ ବର୍ଣ୍ଣର ଆଲୋକର ଯେଉଁ ତରଙ୍ଗ ଦୈର୍ଘ୍ୟ ଅଛି, ଇଏ ବହୁତ ହି କମ୍। ବୁଝିହେଲା? ଯଦି ଆମେ ଲାଲ ବର୍ଣ୍ଣ ସହିତ ନୀଳ ବର୍ଣ୍ଣକୁ କମ୍ପେୟାର କରିବା, ତାହେଲେ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ, ନୀଳ ବର୍ଣ୍ଣର ଆଲୋକର ଯେଉଁ ତରଙ୍ଗ ଦୈର୍ଘ୍ୟ ଅଛି ସେ କମ୍ ହେଇଯିବ। ବୁଝିହେଲା? ସେଥିପାଇଁ କେଉଁ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହେବ? ନୀଳ ବର୍ଣ୍ଣର ଆଲୋକ। ଦେଖିବା ପାଇଁ ଗଲେ ବାଇଗଣୀ ଆଉ ଘନ ନୀଳ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବିଚ୍ଛୁରିତ ହେବା ଆବଶ୍ୟକ, କିନ୍ତୁ ଆମର ଯେଉଁ ଚକ୍ଷୁ ଅଛି, ସିଏ ସେହି ବର୍ଣ୍ଣର ଆଲୋକ ଗୁଡ଼ିକ ପାଇଁ ଅଧିକ ସେନ୍ସିଟିଭ୍ ବା ସମ୍ବେଦନଶୀଳ ନୁହେଁ। ବୁଝିହେଲା ନା? ଆମ ଆଖି ପାଖରେ ଆସିକି ପହଞ୍ଚେ ନୀଳ ବର୍ଣ୍ଣର ଆଲୋକ, ଅଧିକ ବିଚ୍ଛୁରିତ ହେଇକି ନୀଳ ବର୍ଣ୍ଣର ଆଲୋକ ଆସିକି ପହଞ୍ଚେ। ସେଥିପାଇଁ ଆକାଶ ଆମକୁ ନୀଳ ବର୍ଣ୍ଣର ଦେଖାଯାଏ। ତୁମେ ଜାଣିଛ, ଆମର ଯେଉଁ ଲାଲ ବର୍ଣ୍ଣର ଆଲୋକ ଅଛି ନା, ତାର ତରଙ୍ଗ ଦୈର୍ଘ୍ୟ ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ ଅଧିକ। ବୁଝିହେଲା ନା? ଦେଖ, ଆମେ କ'ଣ ଲେଖିବା ନା, ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ମାନେ ଗ୍ୟାସ୍ ମଲେକ୍ୟୁଲ୍ସ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକକୁ ବିଚ୍ଛୁରଣ ନ କରି କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରିତ କରନ୍ତି। ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ ହେଉଛି ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ। ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟ ଦେଇ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରନ୍ତି। ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରେ, ତେଣୁ ଆକାଶ ଆମକୁ ନୀଳ ବର୍ଣ୍ଣର ଦେଖାଯାଏ। ଯଦି ଆମର ପୃଥିବୀର ବାୟୁମଣ୍ଡଳ ହିଁ ନଥାନ୍ତା, ତାହେଲେ ଆମକୁ ଆକାଶ ନୀଳ ବର୍ଣ୍ଣର ଦେଖାଯାଆନ୍ତା ନାହିଁ। ଆମକୁ ଆକାଶ ପୁରା ଅନ୍ଧକାରମୟ ଦେଖାଯାଆନ୍ତା, ପୁରା କଳା ଦେଖାଯାଆନ୍ତା। ଯଦି ଆମେ ବାୟୁମଣ୍ଡଳ ବାହାରକୁ ପଳେଇବା, ମାନେ ମହାକାଶକୁ ପଳେଇବା, ତ ମହାକାଶରେ ଆମକୁ ଆକାଶ କେମିତି ଦେଖାଯିବ? ପୁରା ଅନ୍ଧକାରମୟ ଦେଖାଯିବ। କାହିଁକି ନା ସେଠାରେ ଆଲୋକର ବିଚ୍ଛୁରଣ ହୁଏନି, ବାୟୁମଣ୍ଡଳ ନାହିଁ ନା, ବିଚ୍ଛୁରଣ କେମିତି ହେବ ଆଲୋକର? ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିଗଲୁ ଯେ ନିର୍ମଳ ଆକାଶର ରଙ୍ଗ ବା ବର୍ଣ୍ଣ କାହିଁକି ଆମକୁ ନୀଳ ଦେଖାଯାଏ। ଏବେ ବୁଝିବା ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କାହିଁକି ଲାଲ ଦେଖାଯାଏ ଆଉ ସୂର୍ଯ୍ୟର ଆଖପାଖ ଅଂଶ ବି ଆମକୁ ଲାଲ ଦେଖାଯାଏ କାହିଁକି। ଦେଖ, ଧରାଯାଉ ଇଏ ହେଉଛି ଆମର ପୃଥିବୀ ଆଉ ଇଏ ହେଉଛି ଦିଗ୍ବଳୟ। ପୃଥିବୀକୁ ଘେରିକି ରହିଛି ବାୟୁର ଆସ୍ତରଣ, ଯାହାକୁ ଆମେ ବାୟୁମଣ୍ଡଳ ବୋଲି କହୁଛେ। ଇଏ ହେଉଛି ବାୟୁମଣ୍ଡଳ। ବୁଝିହେଲା? ବର୍ତ୍ତମାନ ଏଇ ଜାଗାରେ ସୂର୍ଯ୍ୟ ଅଛି, ମାନେ ଦିଗ୍ବଳୟ ତଳେ ଅଛି, ଆଉ ଏଠି ସୂର୍ଯ୍ୟ ଅଛି ଏଇ ଜାଗାରେ। ବୁଝିହେଲା? କେ ଜାଗାରେ ସୂର୍ଯ୍ୟ ଆମଠୁ ପାଖରେ ରହିବ? ଯେତେବେଳେ ସେ ଦିଗ୍ବଳୟ ପାଖରେ ଅଛି ନା ଯେତେବେଳେ ସେ ଆମ ମୁଣ୍ଡ ଉପରେ ଅଛି? କେଉଁ ଜାଗାରେ ସୂର୍ଯ୍ୟ ଆମଠୁ ଅଧିକ ପାଖରେ ରହିବ?
ଜାଣିଛ ତମେ? ଯେତେବେଳେ ସେ ଆମ ମୁଣ୍ଡ ଉପରେ ଅଛି। ବୁଝିହେଲା? ଏଇ କଥା ତମେ କହୁଛ ଯେ ସୂର୍ଯ୍ୟ ଆମର ମୁଣ୍ଡ ଉପରେ ଯେ ସମୟରେ ଅଛି, ସେ ସମୟରେ ଅଧିକ ନିକଟରେ ଅଛି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଦିଗ୍ବଳୟ ନିକଟକୁ ପଳାଏ ନା, ସେତେବେଳେ ସେ ଆମଠୁ ଦୂର ହେଇଯାଏ। ବୁଝିହେଲା? ଅଧିକ ଦୂରକୁ ପଳାଇଯାଏ, ଯାହାଫଳରେ କି ସୂର୍ଯ୍ୟ ପାଖରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ସେଇ ଜାଗାରେ ବିଚ୍ଛୁରିତ ହେଇଯାଆନ୍ତି। ଅଧିକାଂଶ ଆଲୋକ ରଶ୍ମି ଏଇ ଜାଗାରେ ବିଚ୍ଛୁରିତ ହେଇଯାଆନ୍ତି। ଆଉ ତମେ ଜାଣିଛ କେଉଁ ବର୍ଣ୍ଣର ଆଲୋକ ରଶ୍ମି ସବୁଠାରୁ ଅଧିକ ବିଚ୍ଛୁରିତ ହେବ ଆମ ପାଇଁ? ନୀଳ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବିଚ୍ଛୁରିତ ହେଇଯିବ। ତ ଏଇ ଯେଉଁ ସ୍କାଏ ଅଛି ବା ଏଇ ଜାଗାରେ ଯେଉଁ ତମର ଆକାଶ ଅଛି, ଏଇ ଜାଗାରେ ସବୁଠୁ ଅଧିକ ବିଚ୍ଛୁରିତ ହେଇଥିବ ନୀଳ ବର୍ଣ୍ଣ। ତ ନୀଳ ବର୍ଣ୍ଣ ଏଠି ବିଚ୍ଛୁରିତ ହେଇକି ରହିଯିବ ଆଉ ଅନ୍ୟ ସବୁ ବର୍ଣ୍ଣ ବି ବିଚ୍ଛୁରିତ ହେଇଯିବ। ହେଲା? ଯେତେବେଳେ ସୂର୍ଯ୍ୟାଲୋକ ଅଧିକ ଗତି କରିବ ଆମ ଆଡ଼କୁ, ଅନ୍ୟ ସବୁ ବର୍ଣ୍ଣ ବିଚ୍ଛୁରିତ ହେଇଯିବ, କେବଳ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ହିଁ ଆମ ପାଖରେ ପହଞ୍ଚିବ। ତେଣୁ ଏ ସୂର୍ଯ୍ୟ ପାଖରୁ ଲାଲ ଆଲୋକ ଆସିକି ଆମ ପାଖରେ ପହଞ୍ଚିବ, ଆମକୁ ସୂର୍ଯ୍ୟ ଲାଲ ଦେଖାଯିବ ଆଉ ତା ଆଖପାଖ ଅଞ୍ଚଳ ବି ଆମକୁ ଲାଲ ଦେଖାଯିବ, କାହିଁକିନା କେବଳ ଲାଲ ଆଲୋକ ଯାଇକି ଆମ ଆଖି ପାଖରେ ପହଞ୍ଚୁଛି। ବୁଝିହେଲା? ତମେ ବୁଝିପାରିଲ ସୂର୍ଯ୍ୟ ଆମକୁ କାହିଁକି ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ସମୟରେ ଲାଲ ଦେଖାଯାଏ? ଠିକ୍ ଅଛି, ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।